କି ଇକ୍ୱିପମେଣ୍ଟ ନାହିଁ କି ମାନେ ଡିଜି ଖଣ୍ଡେ ନାହିଁ ଯେ ଆକୁ ମ୍ୟାନେଜ୍ କଲା ଭଳିଆ ବ୍ୟକ୍ତି ବି ନାହାନ୍ତି କି ବୁଦ୍ଧି ବି ନାହିଁ ଯେ ୟାଙ୍କୁ ଫ୍ଲଡ୍ ଲାଇଟ୍ ବି ସମ୍ଭାଳି ଆସୁଛି। ଆପଣ କ'ଣ କରୁଥିଲେ ମୁଁ କହିପାରିବିନି। ଆପଣ ଏଇନେ ସୁଖୀ ମାନେ ଗୋଟେ ଅଯଥା ଗୋଟେ ଗରିବ ବ୍ୟକ୍ତିକୁ ନାଁ ଦେଇକି ତାକୁ ଗୋଟେ ସ୍କେପ୍ ଗୋଟ୍ କଲା ଭଳିଆ ତା ନାଁରେ ପେଲି ଦେଇକି ତାକୁ ଗୋଟେ ସସ୍ପେଣ୍ଡ କରିକି ତାକୁ ଯାହା ବି ଡିସମିସ୍ କରିଦେବେ, କହିଦେବେ ନା ଏଇଟା ନୁହଁ। ଆପଣ ଆସିଲା ପରେ ଯେଉଁ ଟ୍ରାନ୍ସପେରେନ୍ସି କହିଥିଲେ, ଆପଣ କହିଥିଲେ ଆପଣ ଲୋକମତଙ୍କର ସରକାର, ଲୋକପ୍ରିୟ ସରକାର, ତ ଆପଣ କେତେ ପରସେଣ୍ଟେଜ ସିଟ୍ସ ଆକ୍ଚୁଆଲି ଗଣମାଧ୍ୟମକୁ ବିକିଛନ୍ତି କହିଲେ? ଆକ୍ଚୁଆଲି କେତେ ପରସେଣ୍ଟେଜ କହିଦିଅନ୍ତୁ, ଆମେ ନମ୍ବର ମାଗୁନୁ, ଆପଣଙ୍କୁ ଖରାପ ଲାଗିପାରେ। ଦେଖନ୍ତୁ, ଜମା ବି ଖୁସି ନଥିବେ ସିଏ। ଏଇଭଳି କିଛି ଘଟଣା ବି ଆଗରୁ ବି ଘଟିଥିଲା, ସସ୍ପେଣ୍ଡ ହେଇଥିଲା ବାରବାଟୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଆଉ ଓଡ଼ିଶାବାସୀଙ୍କର ଛବି ଖରାପ ବି ହେଇଥିଲା। ଆଗରୁ ବି ଗୋଟେ ଥର ଇକ୍ୱିପମେଣ୍ଟର ଇସ୍ୟୁଜ୍ ହେଇଥିଲା, ମୁଁ ଯାହା ଶୁଣିବାକୁ ପାଇଲି। ତ ଆମେ ଶିଖିଲେନି କିଛି, ଦୁଃଖର କଥା ହେଉଛି ଶିଖିଲେନି। ସେଇ ଯେଉଁ ବାରବାଟୀ ଷ୍ଟାଡିୟମର ଅଥରିଟିଜ୍ ହୁଅନ୍ତୁ, ଟେକ୍ନିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ଏଇଆ କହିପାରିବନି ଯେ ମୁଁ 8 ମାସ ହେଲାଣି, 8 ମାସରେ ଏଇ ଯେଉଁ ଛବିଟା ଖରାପ ହେଲା ଏଇଟା ବହୁତ ଦିନ ଯାଏଁ ମନେ ରହିବ। କାହିଁକିନା ଇଣ୍ଡିଆ ଆଉ କ୍ରିକେଟ ସେଇଟା ଗୋଟେ ଜୀବନ, ଗୋଟେ ଲାଇଫ୍ ଲାଇନ୍ ଇଣ୍ଡିଆର ସେଇଟା। ତ ଏସବୁ ଛବି କେବେ ମିଟିବନି, ଇଏ ସବୁବେଳ ପାଇଁ ରହିଗଲା। ତ ରହିଗଲା କ'ଣ ନା ଏଠି ଇଏ ହେଉଛି ପ୍ରକୃତରେ ବ୍ୟାକୱାର୍ଡ଼ ଷ୍ଟେଟ୍। ଏଠି ନା ଇଲେକ୍ଟ୍ରିସିଟି ଅଛି, ନା ଲାଇନ୍ ଅଛି, ନା ଲାଇଭ୍ ମ୍ୟାଚ୍ରେ ବି ରଖିବା ମାନେ ସେଭଳି କ୍ୱାଲିଟି ଲୋକ ବି ନାହାନ୍ତି କି ଇକ୍ୱିପମେଣ୍ଟ ନାହିଁ କି ମାନେ ଡିଜି ଖଣ୍ଡେ ନାହିଁ ଯେ ଆକୁ ମ୍ୟାନେଜ୍ କଲା ଭଳିଆ ବ୍ୟକ୍ତି ବି ନାହାନ୍ତି କି ବୁଦ୍ଧି ବି ନାହିଁ ଯେ ୟାଙ୍କୁ ଫ୍ଲଡ୍ ଲାଇଟ୍ ବି ସମ୍ଭାଳି ଆସିଛି। ତ ବହୁତ ହି ଖରାପ ମେସେଜ୍ ଆଜ୍ଞା। ମୁଁ ଯେତେ ଅଧିକା ନିନ୍ଦା କରିବା କଥା କଲେ ବି ଅନ୍ତରକୁ ତ ବାଧୁଛି। କାହିଁକିନା କାଲି ସକାଳେ ଆମେ ଯେବେ ବି ଯିବୁ, ମୋର ସର୍କଲରେ ଅଲରେଡ଼ି ମୋତେ କାଲି ଦୁନିଆ କମେଣ୍ଟ ଆସିଗଲା ଫୋନ୍ରେ ସାଙ୍ଗେ ସାଙ୍ଗେ। ମୋ ସାଙ୍ଗମାନେ କହିଲେ କ'ଣ ଓଡ଼ିଶାରେ ଲାଇନ୍ କଟିଯାଉଛି କି, ମାନେ ପୁରା ଏକ୍ଜାକ୍ଟଲି ଏମିତିଆ, ମାନେ ବହୁତ ଲାଜ ଲାଗୁଥିଲା ମାନେ ଦେଖି ଦେଖି। ଆରେ power cut in Cuttack Barabati, power cut, there is no power, failure, light failure. ଏଇଟା କାହିଁ ଅଲଗା କେଉଁ ଷ୍ଟାଡିୟମରେ ହୁଏନି ୟାର, ଆମର ହିଁ ଏଇଠି ହେବାର ଥିଲା। ତାମାନେ ଚେକ୍ସ ହେଇନଥିଲା। ଆମର ଚିଫ୍ ମିନିଷ୍ଟର ବାରମ୍ବାର ଦୌରା କରୁଥିଲେ, ସେଇଠି ଯାଇକି ଟୁର୍ କରିକି ଦେଖୁଥିଲେ, ବାରମ୍ବାର ସେଇଠି ଗସ୍ତ କରିକି ଯାଇକି ଚେକ୍ କରୁଥିଲେ। ସ୍ପୋର୍ଟସ ମିନିଷ୍ଟର କ'ଣ କରୁଥିଲେ ମୁଁ ଜାଣିପାରୁନି, ସେ କେଉଁଠି ବ୍ୟସ୍ତ। ଆଠୁ ବଡ଼ ଇଭେଣ୍ଟ ଆପଣଙ୍କର ଲାଇଫ୍ ଟାଇମ୍ରେ ଆସିବ ନାହିଁ। This is the biggest event, biggest platform. ଆପଣ କ'ଣ କରୁଥିଲେ ମୁଁ କହିପାରିବିନି। ଆପଣ ଏଇନେ ସୁଖୀ ମାନେ ଗୋଟେ ଅଯଥା ଗୋଟେ ଗରିବ ବ୍ୟକ୍ତିକୁ ନାଁ ଦେଇକି ତାକୁ ଗୋଟେ ସ୍କେପ୍ ଗୋଟ୍ କଲା ଭଳିଆ ତା ନାଁରେ ପେଲି ଦେଇକି ତାକୁ ଗୋଟେ ସସ୍ପେଣ୍ଡ କରିକି ତାକୁ ଯାହା ବି ଡିସମିସ୍ କରିଦେବେ, କହିଦେବେ ନା ଏଇଟା ନୁହଁ। ଆପଣ ଜାଣିଛନ୍ତି କିଏ ଦାୟୀ। ଆପଣ ଠିକ୍ ସେ ଫଣ୍ଡ ଆଲୋକେସନ୍ କରିନାହାନ୍ତି, ଠିକ୍ ସେ କ୍ୱାଲିଟି ମ୍ୟାନେଜରକୁ ଆଣିନାହାନ୍ତି, ଠିକ୍ ସେ ଚେକିଂ ହେଇନି, 2-3 ମାସ ହେଲାଣି ପ୍ରିପାରେସନ୍ ହେଉଥିବ ଷ୍ଟାଡିୟମକୁ ନେଇକି, ଲାଇଟିଂ ତ କେତେ ଦିନ ହେଲାଣି ଅନ୍ ହେଉଥିବ, ଅଫ୍ ହିଁ କରୁନଥିବେ। ତ ଏ ଡିଫେକ୍ଟ ଗୁଡ଼ା କାହିଁ ଜଣାପଡ଼ିଲାନି ସେତେବେଳକୁ? କ'ଣ ଏମିତି ଇସ୍ୟୁ ହେଲା ଯେ ଠିକ୍ ଲାଇଭ୍ ମ୍ୟାଚ୍ରେ ଆରମ୍ଭ ହେଲା? ତ କ'ଣ ଜାଣୁନି ଏକ୍ଜାକ୍ଟଲି ଏଇଆ କହିବେ, କିଏ କାହିଁକି ଯିବେ କହିଲେ? ସେଠି ହଜାର ହଜାର ଭଲେଣ୍ଟିୟର୍ସ, ହଜାର ହଜାର ଟେକ୍ନିସିଆନ୍ ଥିଲେ, ସେ ଯିଏ ଯାହାର କ'ଣ ଖାଲି ଖେଳ ଦେଖୁଥିଲେ? ବ୍ୟାକଅପ୍ ନେଇପାରିଲେନି, ବ୍ୟାକଅପ୍ ଜେନେରେଟର ବ୍ୟାକଅପ୍ ନେଇପାରିଲେନି, 32 ମିନିଟ୍ସ ଡିଲେ ହେଇଯିବ। ଆଉ ତ ଆପଣ ଚେକ୍ କ'ଣ କରୁଥିଲେ ତାହେଲେ? ଆପଣଙ୍କ ଓସିଏର ଯେଉଁ ଟପ୍ରୁ ତଳ ଯାଇକି ମ୍ୟାନେଜର୍ସ ଅଛନ୍ତି, ତାଙ୍କର କାମ କ'ଣ? ଆପଣଙ୍କର କାମ ତ ଖେଳ ଦେଖିବାକୁ ନା, ଆପଣ ଅର୍ଗାନାଇଜ୍ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଫଣ୍ଡିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ କ'ଣ? ତାଙ୍କର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ମିନିଷ୍ଟର୍ସଠୁ ଧରି ସେକ୍ରେଟାରିଟ୍ସ ଧରି, ତାଙ୍କର କ'ଣ କାମ? ଆପଣ ଜାଣିଛନ୍ତି କୋଟି କୋଟି ଲୋକ ଦେଖୁଛନ୍ତି, ଖାଲି ଇଣ୍ଡିଆ ଭିତରେ ନୁହଁ, ଇଣ୍ଡିଆ ଖେଳୁଛି ମାନେ ଅଲ୍ ଓଭର ୱାର୍ଲଡ ଦେଖୁଛନ୍ତି, ସବୁ କ୍ରିକେଟିଂ ନେସନ୍ସ ଦେଖନ୍ତି, ନନ୍ କ୍ରିକେଟିଂ ନେସନ୍ସ ବି ଦେଖନ୍ତି ଇଣ୍ଡିଆ ଖେଳୁଛି ବୋଲି। ଏଇଟା ଗୋଟେ ବିରାଟ ଇଭେଣ୍ଟ, ଆଉ ବିରାଟ ଇଭେଣ୍ଟରେ ଏତେ ଭ୍ୟୁଜ୍ ଭିତରେ ଆପଣ ଏଇ ଛବିଟା ଦେଖେଇ ନେଲେ। ମୁଁ ବି ସେୟା ଖବର ନେଇଛି, କିଏ କହୁଛନ୍ତି 21, କିଏ କହୁଛନ୍ତି 25, କିଏ କହୁଛନ୍ତି 30। ମୁଁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆପଣ 24 ବର୍ଷ କଥା ଛାଡ଼ନ୍ତୁ, ଯିଏ ଭୁଲ ହେଇଥିବେ ସେ ଦାୟୀ। ଆପଣ ଆସିଲା ପରେ ଯେଉଁ ଟ୍ରାନ୍ସପେରେନ୍ସି କହିଥିଲେ, ଆପଣ କହିଥିଲେ ଆପଣ ଲୋକମତଙ୍କର ସରକାର, ଲୋକପ୍ରିୟ ସରକାର, ତ ଆପଣ କେତେ ପରସେଣ୍ଟେଜ ସିଟ୍ସ ଆକ୍ଚୁଆଲି ଗଣମାଧ୍ୟମକୁ ବିକିଛନ୍ତି କହିଲେ? ଆକ୍ଚୁଆଲି କେତେ ପରସେଣ୍ଟେଜ କହିଦିଅନ୍ତୁ, ଆମେ ନମ୍ବର ମାଗୁନୁ, ଆପଣଙ୍କୁ ଖରାପ ଲାଗିପାରେ। ତ ଆପଣ ଆସିକି ପରିବର୍ତ୍ତନ କ'ଣ ଆଣିଲେ ତାହେଲେ? ଆପଣ ଏତେ ମାନେ ଭଦ୍ର ତ ନୁହଁ, ଏତେ ନନ୍ କରପ୍ଟ, ଟ୍ରାନ୍ସପେରେଣ୍ଟ, ଦୁନିଆ ଗପ ଅସ୍ମିତା ଧରି ଏସବୁ କୁଆଡ଼େ ଗଲା? ଯେତେବେଳେ ଓଡ଼ିଶାବାସୀ ଟିକେଟ୍ ଖୋଜୁଥିଲେ, ସମସ୍ତେ କ୍ରିକେଟ୍ ଦେଖିବାକୁ ଯାଉଛନ୍ତି, ଅଧିକାର ସମସ୍ତଙ୍କର ସେ ଷ୍ଟାଡିୟମ ଉପରେ, ସେ ଟିକେଟ୍ ଉପରେ। ଆପଣ କେତେ ପରସେଣ୍ଟେଜକୁ ମାନେ ଫ୍ରିରେ ବାଣ୍ଟିଛନ୍ତି, କେତେ ପରସେଣ୍ଟେଜ ଦେଇଛନ୍ତି? ଆପଣଙ୍କର ଅଲରେଡ଼ି କେଉଁ କେଉଁ ଆସୋସିଏସନ୍ ସାଥିରେ ଏତିକି ଏତିକି ଟିକେଟ୍ ନମ୍ବରର।
ମାନେ ଅଣ୍ଡରଷ୍ଟାଣ୍ଡିଂ ଥାଇପାରେ, ତାକୁ ରିଭାଇଜ୍ କରିବ ଆପଣ ଭାଇ। ଆପଣ ନୂଆ ଗଭର୍ଣ୍ଣମେଣ୍ଟ ହିସାବରେ ଆସିଛନ୍ତି, ନୂଆ କିଛି ଦେଖେଇବାକୁ ଆସିଛନ୍ତି, ରିଭାଇଜ୍ କର ସେ ଆଗ୍ରିମେଣ୍ଟ ଗୁଡ଼ା, ରିଭାଇଜ୍ କର ସେକ୍ରେଟେରିଏଟ୍ ମାନଙ୍କୁ ଯେ କୁହନ୍ତୁ ଯେ ନାଇଁ ଏତେ ଫ୍ରି ଦିଆହେଇପାରିବନି, ଏତେ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଥାନ୍ତି ତାଙ୍କର ବିରାଟ ବିରାଟ ଫ୍ୟାମିଲିଜ୍ ଧରିକି ଯାଇଛନ୍ତି, ଅଫର୍ ବି ସେ ଅପୋଜିସନ୍କୁ ବି ଦେଇଛନ୍ତି କିଛିଟା, ମୁଁ ମନା କରୁନି ତ, କିନ୍ତୁ ବହୁତ ଅପୋଜିସନ୍ ସେଇଟାକୁ ନେଲେ ନାହିଁ। କାହିଁକିନା ପରେ ପରେ କ'ଣ ହେବ ନା ଅପୋଜିସନ୍ ବି କ୍ରିକେଟ ସେଇ ପାସ୍ରେ ପଳେଇଛନ୍ତି, ଗଭର୍ଣ୍ଣମେଣ୍ଟ ବି ପଳେଇଛନ୍ତି, ତ କିଏ ପରସ୍ପର ଆଉ କିଏ କାହାକୁ ବ୍ଲେମ୍ କରିବେନି। ତ ମୁଁ ମୋତେ କାହିଁ ଗେସ୍ ହେଲା, କାହିଁକିନା ସେଇଭଳି ପାସେସ୍ ଆସିଥିଲା, ମୁଁ ସେ ପାସ୍ରେ ଗଲି ନାହିଁ।
ଆପଣଙ୍କୁ ବି ଆସିଥିଲା?
ହଁ, ତ ମୋତେ ଅଫର୍ କରିଥିଲେ, ତ ମୁଁ ନେଲି ନାହିଁ। ତ ମୁଁ ଏସବୁ ଜିନିଷକୁ ଆଭଏଡ଼ କଲି। ମୁଁ କହିଲି ଏଣ୍ଟାୟାର ଆମ ଗଣମାଧ୍ୟମ ଦେଖିବା ଦରକାର, ଓଡ଼ିଆ ପୁଅ ଝିଅ ସମସ୍ତେ ଯାଇକି ସେମାନେ ଦେଖନ୍ତୁ। ଆମେ ତ ଜୀବନରେ ଦେଖିଦେଇଛୁ ବହୁତ ଜାଗାରେ, out of India, inside India, ଲର୍ଡ଼ସଠୁ ଧରି ମୁଁ ସବୁଆଡ଼େ ଦେଖି ଆସିଛି। ତ ମୁଁ ଭାବିଲି ନାହିଁ, ଏ ଯେଉଁ ସୁଯୋଗଟା ଆଉ କାହାକୁ ମିଳୁ, ସମସ୍ତେ ଟିକେ ଦେଖନ୍ତୁ, ଇଣ୍ଡିଆକୁ ଦେଖନ୍ତୁ। ତ ମିସମ୍ୟାନେଜ୍ ବହୁତ। ଆପଣ ଦେଖନ୍ତୁ ଭିଡ଼ କଣ୍ଟ୍ରୋଲ କରିବା, ମୋତେ ଲାଗୁଛି ଏ ସରକାର କିମ୍ବା ୟୁପି ସରକାର କାହାର ମାନେ ସିଏ ନାହିଁ ସେ ବୁଦ୍ଧି। ସେ କୁମ୍ଭମେଳାରେ ଶହ ଶହ ମଲେ, ଡିକ୍ଲେୟାର ଅଲଗା କ'ଣ ହେଲା, ଏଠି ଖାଲି ଭାଗ୍ୟ ଭଲ କେହି ମରିନାହାନ୍ତି, କିନ୍ତୁ ସେଇ ସିଚୁଏସନ୍ ଥିଲା, ସେଇଭଳି ପେଲା ଠେଲା ଚାଲିଥିଲା, ଆପଣ ଭିଜୁଆଲ୍ସ ଦେଖିଛନ୍ତି। ତ ତ୍ରୁଟି ବହୁତ ଅଛି, ମ୍ୟାନେଜମେଣ୍ଟର ସ୍କିଲ୍ସ ନାହିଁ, ବଡ଼ ବଡ଼ ଇଭେଣ୍ଟ କରିବା ପାଇଁ କି ୟାଙ୍କ ପାଖରେ ସେ ଯେଉଁ କ୍ୱାଲିଟି ନାହିଁ। ଟିକେଟ୍ର ବ୍ଲାକ୍ ମାର୍କେଟିଂ କାହିଁକି ହେଲା? କାହିଁକିନା କମ୍ ଟିକେଟ୍ ଆପଣ ଛାଡ଼ିଲେ ଆଉ କିଛିଟା ବ୍ୟକ୍ତିଙ୍କୁ ମିଳିଲା ସେ ଟିକେଟ୍, ସେମାନେ ତାର ଫାଇଦା ଉଠେଇଲେ। ଯଦି ସମସ୍ତଙ୍କୁ ଟିକେଟ୍ ମିଳିଥାନ୍ତା, ସେଲ୍ସଟା ଠିକ୍ ସେ ହେଇଥାନ୍ତା, ବ୍ଲାକ୍ ମାର୍କେଟିଂ କମି ଯାଇଥାନ୍ତା। ମୁଁ ତ କହୁନି ଜିରୋ ହେଇପାରିବ, କିନ୍ତୁ କମି ଯାଇଥାନ୍ତା। ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଅଛି, ଆଙ୍କୁ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ଯଦି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ପ୍ରଫେସନାଲ୍ ଷ୍ଟେଡ଼ିୟମ୍ସକୁ ଯାଆନ୍ତୁ, ପ୍ରଫେସନାଲ୍ ଅର୍ଗାନାଇଜରମାନଙ୍କ ପାଖକୁ ଯାଆନ୍ତୁ, ୱାନଖେଡ଼େକୁ ଯାଆନ୍ତୁ କି ଦିଲ୍ଲୀକୁ ଯାଆନ୍ତୁ କି ବାଙ୍ଗାଲୋର କି ହାଇଦ୍ରାବାଦ କି ଯେଉଁଠି ବି ସେମାନେ ବହୁତ ବଢ଼ିଆ ବାଗେ କରୁଛନ୍ତି, କିମ୍ବା ଚେନ୍ନାଇକୁ ଯାଆନ୍ତୁ, ଶିଖନ୍ତୁ। ଏ ଅଥରିଟିଙ୍କୁ କିଛି ଶିଖିବାକୁ ପଡ଼ିବ। ଆଉ ଅଥରିଟି କ'ଣ ଡେଟା ଦେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବିଶ୍ୱାସ ଏମିତି ଆଖି ମୁଜି କରନ୍ତୁନି। ଆଇଦର ଆପଣ ଯଦି ଆପଣଙ୍କ ନିଜର ଆଇଡ଼ିଆ ନାହିଁ ବୋଲି ବିଶ୍ୱାସ କରିନେଉଛନ୍ତି କି ଡିପେଣ୍ଡେଣ୍ଟ ଅଛନ୍ତି, ତ ମୁଁ ଭାବୁଛି ନିଜେ ନିଜେ କିଛି ନିଜ ଏକ୍ସପିରିଏନ୍ସ ବଢ଼ାନ୍ତୁ। ଏଇଭଳି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଯେଉଁଟାକି ଇଣ୍ଡିଆର ଲାଇଫ୍, ସେ ସ୍ତରରେ ଯାଇକି ଓଡ଼ିଶାକୁ ଆଉ ବଦନାମ କରନ୍ତୁନି, ସେତିକି ମୋର ଅନୁରୋଧ। ଦୟାକରିକି ଏଭଳିଆ ଇଭେଣ୍ଟ, ଏଭଳିଆ ମିସମ୍ୟାନେଜଡ ଇଭେଣ୍ଟକୁ ଆଉ ପ୍ରଶ୍ରୟ ଦିଅନ୍ତୁନି। ଯଦି ଆସୁନି, କରିପାରୁନାହାନ୍ତି, କରନ୍ତୁନି, କିନ୍ତୁ ନେଇକି ବଦନାମ ହୁଅନ୍ତୁନି, ସେତିକି ଅନୁରୋଧ।
Okay, thank you, thank you sir.
ଭାଇ।